ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏକ ଏଭଳି ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଶ୍ରବଣ ମାତ୍ରକେ ଆପଣଙ୍କର ଯେକୌଣସି ନାରୀ ପୁରୁଷରେ ତୀବ୍ର ସମ୍ମୋହନ ବଶୀକରଣ ଘଟିବ। ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି ମନ୍ତ୍ରର ଶ୍ରବଣ ସମୟରେ ଭାବିବେ, ସେ ଆପଣଙ୍କ ଆଡ଼କୁ ଏଭଳି ଭାବରେ ଆକର୍ଷିତ ହେବେ, ଯାହାଦ୍ୱାରା କି ସେ ଆପଣଙ୍କ ପାଖକୁ ନ ଆସିକି ରହିପାରିବେ ନାହିଁ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ମଧ୍ୟ ସାଧନ ହୋଇପାରିବ। ତେବେ ଏହି ମୋହିନୀ ବଶୀକରଣ ମନ୍ତ୍ରଟିକୁ ଶ୍ରବଣ ସମୟରେ ଯେଉଁ ସାମାନ୍ୟ ବିଧିବିଧାନ ଅଛି, ମୁଁ ଏହି ମନ୍ତ୍ର ଉଚ୍ଚାରଣର ଶେଷାନ୍ତେ କହିବି। ଆପଣମାନେ ଧ୍ୟାନପୂର୍ବକ ଏହି ମନ୍ତ୍ରଟିକୁ ସେହି ବିଧିମତେ ଶ୍ରବଣ କଲେ ନିଶ୍ଚିତ ଭାବରେ ଆପଣ ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି, ସେ ଆପଣ ପାଖକୁ ନ ଆସିକରି ରହିପାରିବ ନାହିଁ ଏବଂ ଯେଉଁ ସମ୍ପର୍କ ଆପଣମାନେ ତାଙ୍କଠାରୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାହା ସଂଗଠିତ ହୋଇପାରିବ। ତେବେ ଏହି କାମଦେବଙ୍କର ଗୁପ୍ତ ମୋହିନୀ ମନ୍ତ୍ରଟିକୁ ଆପଣମାନେ ଏଇଠି ଶ୍ରବଣ କରନ୍ତୁ। ଯଦି ପାଖରେ ଇୟରଫୋନ୍ ଅଛି, ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏହି ମନ୍ତ୍ର ଦୁନିଆରେ ହଜିବା ପାଇଁ ସହାୟକ ହେବ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ, ନାରୀ ବା ପୁରୁଷ, ଯାହାଙ୍କୁ ଆପଣ ଜୀବନ ଭିତରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସ୍ମୃତି ମଧ୍ୟ ଆପଣଙ୍କର ମାନସପଟକୁ ଆଣିକରି ଏହି ମହାମନ୍ତ୍ରଟିକୁ ଶ୍ରବଣ କରନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରେମମୟ ଜୀବନ ସଫଳ ହେଉ। ତେବେ ଏହି କାମଦେବଙ୍କର ଗୁପ୍ତ ମନ୍ତ୍ରଟିକୁ ମୁଁ ମୋ ନିଜସ୍ୱ କଣ୍ଠରେ ଆପଣମାନଙ୍କୁ ଆବୃତ୍ତି କରୁଛି। ଏହାର ଯେଉଁ ପଙ୍କ୍ତି ଗୁଡ଼ିକ ଅଛି ଏବଂ ଯେତିକି ଥର ଆପଣ ଶ୍ରବଣ କଲେ ଆପଣଙ୍କର ଏହି ଗୁପ୍ତ ମହାମନ୍ତ୍ରଟି ଆପଣଙ୍କ ଲାଗି ସୁନ୍ଦର ଭାବରେ କାର୍ଯ୍ୟ କରିବ, ତାକୁ ମୁଁ ଏଇ ଭିଡ଼ିଓ ଭିତରେ ଆପଣଙ୍କୁ ଶ୍ରବଣ କରାଉଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣିଗଲେ ହିଁ ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସିବେ। ଭିଡ଼ିଓଟିକୁ ଅଧାରୁ ଛାଡ଼ିବେ ନାହିଁ, ଯାହାଦ୍ୱାରା କି ଏହି ଶ୍ରବଣର ଯେଉଁ ନିୟମ ଅଛି ଏବଂ ତାର ଯେଉଁ ଧାରା ଏବଂ ପଙ୍କ୍ତି ଅଛି, ଯେତିକି ଆପଣଙ୍କୁ ଶ୍ରବଣ କରିବା କଥା, ସେଥିରୁ ବ୍ୟାଘାତ ଘଟେଇଲେ ଆପଣଙ୍କର ସେହି ବ୍ୟକ୍ତି, ପୁରୁଷ ବା ନାରୀ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକି ଆସିବାରେ ବିଫଳତା ଘଟିବ। ଅତଏବ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଏବଂ ଧ୍ୟାନ ସହକାରେ ଶୁଣନ୍ତୁ, ତାଙ୍କର ସ୍ମୃତି ପଟଳକୁ ଆପଣଙ୍କର ନିଜ ମଧ୍ୟରେ ରଖିକରି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମମୟ ଜୀବନଟି ସଫଳ ହେବ। ତେବେ ଆସନ୍ତୁ, ଆଉ ଡେରି ନ କରିକିରି ଯଦି ଇୟରଫୋନ୍ ଅଛି, ଲଗେଇକି ଶୁଣନ୍ତୁ କାନରେ, କିମ୍ବା ଯଦି ଇୟରଫୋନ୍ ନାହିଁ, ସେଭଳି ଭାବରେ ମଧ୍ୟ ଆପଣ ଶ୍ରବଣ କରିପାରିବେ। ତେବେ ଆସନ୍ତୁ, ଆଉ ଡେରି ନ କରିକିରି ମୁଁ ମୋ ନିଜସ୍ୱ କଣ୍ଠରେ ଆପଣମାନଙ୍କୁ ଏଇ କାମଦେବଙ୍କର ଗୁପ୍ତ ମୋହିନୀ ମନ୍ତ୍ରଟିକୁ ଆବୃତ୍ତି କରୁଛି, ଆପଣମାନେ ଶୁଣିବା ହୁଅନ୍ତୁ।
ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय न करे रक्षातु कामेश्वरी रतिकिया। ॐ क्लीं कामेश्वराय सर्वप्रियाय ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍ଳୀं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ଓଁ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ। ॐ କ୍లీं କାମେଶ୍ୱରାୟ ସର୍ବପ୍ରିୟାୟ ନ କରେ ରକ୍ଷା ତୋ କାମେଶ୍ୱରୀ ରତି କିଆ।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ମୋ ନିଜସ୍ୱ କଣ୍ଠରୁ କାମଦେବଙ୍କର ଗୁପ୍ତ ମୋହିନୀ ମନ୍ତ୍ରଟିକୁ ଶୁଣିଲେ। ଯଦି ଆପଣମାନଙ୍କୁ ମୋର ଉପସ୍ଥାପନା ଶୈଳୀ, ମନ୍ତ୍ର ଉଚ୍ଚାରଣର ଶୈଳୀ ପ୍ରୀତ କରିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ତେବେ ମନ୍ତ୍ରଟିକୁ ଆପଣମାନେ ଯେତେବେଳେ ଶୁଣିବେ, ରାତ୍ରର ଶୟନ ପୂର୍ବରୁ ହିଁ ଶୁଣିବେ ଏବଂ ଆପଣଙ୍କର ମୁଖଟି ପୂର୍ବ ଦିଗକୁ ରହୁଥିବା ଆବଶ୍ୟକ। କୌଣସି ଆସନର ଆବଶ୍ୟକ ନାହିଁ। ନିଜର ଶଯ୍ୟା ଉପରେ ବସିକରି ଶ୍ରବଣ କରିବେ ଏବଂ ଶ୍ରବଣ ସମୟରେ ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି, ଆପଣ ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କର ସ୍ମୃତିକୁ ନିଜ ଭିତରେ ରଖିବେ ଏବଂ ଏହି ମନ୍ତ୍ରଟିକୁ ଧ୍ୟାନ ସହକାରେ ଶୁଣିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବେ। ମନ୍ତ୍ରଟିକୁ ଆପଣମାନେ ଲାଗ ଲାଗ ଗଣି ଗଣିକରି 11 ଦିନ ପାଇଁ ଶୁଣନ୍ତୁ ଏବଂ ଏହାର ଚମତ୍କାରିତା କ'ଣ ନିଜେ ଜାଣିପାରିବେ। ଏବଂ ଯେତେବେଳେ ଆପଣମାନଙ୍କ ପାଖକୁ ସେଇ ପୁରୁଷ ବା ନାରୀ ଆସିବ ଏବଂ ଆପଣଙ୍କର ଅଭୀଷ୍ଟକୁ ଆପଣମାନେ ପୂର୍ଣ୍ଣ କରିବେ, ସେଇଭଳି କୌଣସି ଅନ୍ୟାୟ ଅନୀତି କ୍ଷେତ୍ରରେ ଲଗେଇବେ ନାହିଁ। ସତ୍ ଉଦ୍ଦେଶ୍ୟ ଏବଂ ସତ୍ ପ୍ରେମ ନେଇକରି ଆପଣମାନେ ଏହାକୁ ବ୍ୟବହାର କଲେ ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓଟି ଆପଣମାନଙ୍କର ମନକୁ ପାଉଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ସରଳ ଗୁପ୍ତ କାମଦେବଙ୍କର ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାକୁ ସମସ୍ତେ ଶ୍ରବଣ କରିକରି ତାଙ୍କର ପ୍ରେମମୟ ଜୀବନଟିକୁ ସଫଳ କରିପାରିଲେ ଯେଉଁ ହସ ଟିକକ, ଖୁସି ଟିକକ ସେମାନଙ୍କର ମୁହଁରେ ଝଲସି ଉଠିବ, ନିଶ୍ଚିତ ଭାବରେ ଆପଣଙ୍କୁ କାମଦେବଙ୍କର ଅଶେଷ କରୁଣା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।